ଆପଣଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଦୀର୍ଘ 9 ମାସ ବ୍ୟବଧାନ ପରେ ଖୋଲିଲା 10ମ ଓ ଦ୍ୱାଦଶ ଶ୍ରେଣୀ ବିଦ୍ୟାଳୟ। କରୋନା ମହାମାରୀ ପାଇଁ ଗତ 2020 ମାର୍ଚ୍ଚ ମାସଠାରୁ ସମସ୍ତ ବିଦ୍ୟାଳୟର ପାଠ୍ୟକ୍ରମ ବନ୍ଦ ଥିବାବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ 8 ତାରିଖ ଠାରୁ 9 ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟରେ ବିଦ୍ୟାଳୟରେ ପାଠ୍ୟକ୍ରମ ଆରମ୍ଭ କରାଯାଇଅଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବା ସହ ସାନିଟାଇଜିଂ ଓ କୋଭିଡ ପରୀକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦୀର୍ଘ 9 ମାସ ଧରି ପାଠପଢ଼ାରେ ଅନେକ ସମସ୍ୟା ଦେଖାଯାଇଥିବା ବେଳେ ବର୍ତ୍ତମାନ ଶିକ୍ଷକ ଓ ଛାତ୍ର ମହଲରେ ବହୁତ ଆନନ୍ଦ ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ଭେଟିଥିଲେ କିଛି ଶିକ୍ଷକଙ୍କୁ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଆପଣଙ୍କ ପରିଚୟ ଆଉ ଆପଣଙ୍କ ଡେଜିଗ୍ନେସନଟା।
ମୁଁ ହରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୋର ନାମ ହେଉଛି ସାଗରିକା ମହାରଣା।
ସ୍କୁଲ ଯେଉଁ 9 ମାସ ହେଲା କୋଭିଡ଼ ପାଇଁକି ବନ୍ଦ ଥିଲା, ବର୍ତ୍ତମାନ ସ୍କୁଲ ଖୋଲିଲା, ଆପଣଙ୍କୁ କେମିତି ଲାଗୁଛି ଆଉ ପିଲାମାନଙ୍କ ମନରେ କେମିତି ଉତ୍ସାହ ଅଛି, ତା ଟିକେ କହିବେ କି?
ଦୀର୍ଘ 9 ମାସ ଧରି ତ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଆମର ବିଦ୍ୟାଳୟ ବନ୍ଦ ଥିଲା। ପିଲାମାନଙ୍କୁ ତଥାପି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଥିଲା, କିନ୍ତୁ ଡାଇରେକ୍ଟ ଟ୍ରାଞ୍ଜାକ୍ସନ୍ ହେଇପାରୁନଥିଲା। ତ ଆଜି ବହୁତ ଦିନ ପରେ, ଦୀର୍ଘ 9 ମାସ ପରେ ବିଦ୍ୟାଳୟ ଖୋଲିଛି। ସମସ୍ତଙ୍କ ଭିତରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଭରିଯାଇଛି। ତ ପିଲାମାନେ ଖୁସି ଅଛନ୍ତି, ଆମେମାନେ ମଧ୍ୟ ଖୁସି ଅଛୁ, ବହୁତ ଆନନ୍ଦିତ ଅଛୁ। ଆମ ପିଲାମାନଙ୍କୁ ଦୀର୍ଘ ଦିନ ପରେ ଦେଖୁଛୁ। ତେଣୁ ଆଜିର ଶିକ୍ଷାଦାନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯାଇଛି ଆଉ ସବୁ ଗାଇଡ଼ଲାଇନ୍ ମାନିକିରି ଆମ ବିଦ୍ୟାଳୟ ପରିସରକୁ ସଫାସୁତୁରା କରାଯାଇଛି, ସାନିଟାଇଜ୍ କରାହେଇଛି। ପିଲାମାନେ ମଧ୍ୟ ଠିକ୍ ନିୟମ ପାଳନ କରି ସାନିଟାଇଜର, ମାସ୍କ ସହିତ ବିଦ୍ୟାଳୟ ଆସିଛନ୍ତି। ତ ବର୍ତ୍ତମାନ ପ୍ରଥମ ପିରିୟଡ଼ ମଧ୍ୟ ସରିଗଲାଣି। ଶିକ୍ଷାଦାନ କାର୍ଯ୍ୟ ଭଲ ଭାବରେ ଆଶାନୁରୂପକ ମଧ୍ୟ ଚାଲିଛି। ସମସ୍ତେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ମୋର ନାମ ହେଉଛି ମିହିର କୁମାର ପାଲ। ମୁଁ ଏ ବିଦ୍ୟାଳୟକୁ ଏଇ କୋଭିଡ଼ ଛୁଟି ଅବସରରେ ସେପ୍ଟେମ୍ବର 9 14 ତାରିଖରେ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହିସାବରେ ଯୋଗ ଦେଇଛି।
ବର୍ତ୍ତମାନ ଆମର ଏଇ ସ୍କୁଲ ନା ହରମୋହନ ବିଦ୍ୟାପୀଠ ବାଇଜଙ୍ଗାରେ ଯାଏ।
ହରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଇଜଙ୍ଗା।
ବର୍ତ୍ତମାନ ସ୍କୁଲରେ କୋଭିଡ଼ ସମୟରେ ଆଜି ତ ସ୍କୁଲ ଖୋଲିଛି, ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ କୋଭିଡ଼ ନିୟମକୁ କେମିତି ପାଳନ କରୁଛନ୍ତି?
ଏଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ, ବିଦ୍ୟାଳୟ ହେଉଛନ୍ତି ଶୋଭା। ତେଣୁ ଆଜି ଛାତ୍ରଛାତ୍ରୀମାନେ ଆସିଥିବାରୁ ଦୀର୍ଘ 9 ମାସ ପରେ ପିଲାମାନଙ୍କ ଭିତରେ ଯେଉଁ ଜାଗରଣ ଏବଂ ଖୁସି ଆସିଛି, ଅଭିଭାବକ, ମାତା ପିତା ସେମାନେ ମଧ୍ୟ ବହୁତ ଖୁସି। ଗାର୍ଡ଼ିଆନ୍ ମିଟିଂରେ ମଧ୍ୟ ସେମାନେ ବହୁ ସଂଖ୍ୟାରେ ଉତ୍ସାହିତ ହୋଇକରି ଆସି ପହଞ୍ଚିଥିଲେ ଏବଂ ଭୁରି ଭୁରି ପ୍ରଶଂସା କଲେ। ବିଦ୍ୟାଳୟରେ ତାଙ୍କ ପାଇଁ ସମସ୍ତ ପ୍ରକାରର SOP ନିୟମ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି। ନିଟ୍ ଆଣ୍ଡ କ୍ଲିନ୍ ସହିତ ଟଏଲେଟ୍ ଗୁଡ଼ିକ ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି। ଡିଷ୍ଟାନ୍ସରେ ପିଲାମାନଙ୍କୁ ବସିବା ସହିତ ସେମାନଙ୍କ ମଧ୍ୟରେ ସାନିଟେସନ୍ ଏବଂ ସେମାନଙ୍କର ହାତ ଧୋଇବା ବ୍ୟବସ୍ଥା ସବୁ କରାହେଇଛି।
ବର୍ତ୍ତମାନ ସ୍କୁଲରେ ସାର୍, ସ୍କୁଲ ତ କୋଭିଡ଼ ସେଣ୍ଟରରେ ପରିଣତ ହେଇଥିଲା, ବର୍ତ୍ତମାନ ତାହା ସାନିଟାଇଜର କରାଯାଇଛି?
ଆମର ଫାୟାର ଅଫିସ ତରଫରୁ ସେମାନେ ଆସି ନିଜେ ସାନିଟାଇଜ୍ ଦୁଇଥର ଖଣ୍ଡେ କରିଛନ୍ତି ଏବଂ ତାପରେ ଆମେ ମଧ୍ୟ ସ୍ପ୍ରେୟର ଆଣିକି ଆମେ ମଧ୍ୟ ସାନିଟାଇଜ୍ କରୁଛୁ ରେଗୁଲାରଲି ପିଲାମାନଙ୍କ ପାଇଁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।